Hi friends, profit and loss ଉପରେ ଭିଡ଼ିଓ କରିବା ପାଇଁ ବହୁତ କମେଣ୍ଟ କରିଥିଲ, thanks. ତମମାନଙ୍କର ଯେଉଁ ଟପିକ୍ ଉପରେ ଡାଉଟ୍ ରହିଛି, ତମମାନେ କମେଣ୍ଟରେ ଜଣାଇ ପାରିବ। ତ ଆଜି ଆମେ ଏଇ ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ କ୍ଲିୟର ସେ ଜାଣିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଫିଟ୍ ମାନେ ଲାଭ, ଲସ୍ ମାନେ କ୍ଷତି। ଆମକୁ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଜାଣିବାକୁ ହେଲେ ତା ପୂର୍ବରୁ କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ ଜାଣିବାକୁ ପଡ଼ିବ। ପ୍ରଫିଟ୍ ମାନେ ଲାଭ। ଆମେ ଲାଭକୁ ବା ପ୍ରଫିଟକୁ ପି ଦ୍ୱାରା ଡିନୋଟ୍ କରନ୍ତି। ତାପରେ ଲସ୍ ମାନେ କ୍ଷତି। ଆମେ ଲସ୍ ଏଲ୍ ଦ୍ୱାରା ଡିନୋଟ୍ କରନ୍ତି। ତାପରେ ଆସିଲା ପ୍ରଫିଟ୍ ଏବଂ ଲସ୍ ବିଷୟରେ ଜାଣିବାକୁ ହେଲେ ତା ପୂର୍ବରୁ ଆମକୁ କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ ଜାଣିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ ମାନେ କିଣା ଦାମ ବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟକୁ ବା କଷ୍ଟ ପ୍ରାଇସ୍କୁ ଆମେ ସିପି ରେ ଡିନୋଟ୍ କରନ୍ତି। ତାପରେ ଆସିଲା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ମାନେ ଆମେ ବିକ୍ରି କରିବା ଦାମ, ମାନେ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟକୁ ଆମେ ଏସପି ଦ୍ୱାରା ଡିନୋଟ୍ କରନ୍ତି। ପ୍ରଫିଟ୍ ଏବଂ ଲସ୍ ସବୁବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ରହିଥାଏ। ଫର ଏକ୍ସାମ୍ପଲ, ଆମେ ଗୋଟିଏ ଜିନିଷକୁ କିଣିଲେ ଆମେ କେମିତି ଜାଣିବା ଆମର କୋଉ ଜାଗାରେ ପ୍ରଫିଟ୍ ହେଉଛି, କୋଉ ଜାଗାରେ ଲସ୍ ହେଉଛି? ପ୍ରଫିଟ୍ ଆଉ ଲସ୍ ସବୁବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ଡିପେଣ୍ଡ କରେ। ମାନେ ଯଦି କଷ୍ଟ ପ୍ରାଇସ୍ ମାନେ ସିପି 10 ରୁପି ହେଲା, ମାନେ ଆମେ ଗୋଟିଏ ଜିନିଷକୁ 10 ରୁପିରେ କିଣିଲେ, 10 ଟଙ୍କାରେ କିଣିଲେ, ଏସପି ମାନେ ସେଲିଂ ପ୍ରାଇସ୍, ଆମେ ବିକିଲେ 12 ରୁପିରେ ବିକିଲେ, ଆମେ କିଣିଲେ 10 ରୁପିରେ, ବିକିଲେ 12 ରୁପିରେ, ତ ଆମର ଏଠି ଲାଭ ହେଲା ନା କ୍ଷତି ହେଲା? ପ୍ରଫିଟ୍ ହେଲା ନା ଲସ୍ ହେଲା? ନା ଆମର ପ୍ରଫିଟ୍ ହେଲା। ଗୋଟିଏ ଜିନିଷକୁ ଆମେ 10 ଟଙ୍କାରେ କିଣିଲେ, 12 ଟଙ୍କାରେ ବିକିଲେ, କେତେ ଟଙ୍କା ଲାଭ ହେଲା? ଆମେ ତ ଜାଣିଲେ ଲାଭ ହେଲା। କେତେ ଟଙ୍କା ହେଲା ନା 2 ଟଙ୍କା। ଏଠି ପ୍ରଫିଟ୍ର ରୁଲ୍ କ'ଣ ଆସିଲା? ପି ର ରୁଲ୍ କ'ଣ ଆସିଲା ନା SP minus CP, 12 minus 10। ପ୍ରଫିଟ୍ର ରୁଲ୍ ଆସିଗଲା SP minus CP। ଚାଲନ୍ତୁ ଡିଟେଲ୍ସରେ ଏବେ ଜାଣିବା। ଆମେ କେମିତି ଜାଣିବା କୋଉ ଜାଗାରେ ଆମର ପ୍ରଫିଟ୍ ହେଉଛି, କୋଉ ଜାଗାରେ ଆମର ଲସ୍ ହେଉଛି? ସବୁବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ଡିପେଣ୍ଡ। ଫର ଏକ୍ସାମ୍ପଲ, ଆମେ ଗୋଟିଏ ଜିନିଷକୁ କିଣିଲେ 20 ରୁପିରେ କିଣିଲେ, ମାନେ କ୍ରୟ ମୂଲ୍ୟ ମାନେ ସିପି, କଷ୍ଟ ପ୍ରାଇସ୍ ସର୍ଟରେ ଲେଖିବା ସିପି 20 ରୁପି। ଆମେ ସେଲ୍ କଲେ କେତେ ଟଙ୍କାରେ, ମାନେ ବିକିଲେ କେତେ ଟଙ୍କାରେ, କ୍ରୟ ମୂଲ୍ୟ ଇଂଲିଶରେ କହିବା ଏସପି। କେତେ ଟଙ୍କାରେ ବିକିଲେ ନା ଏସପି ଆମେ 30 ରୁପିରେ ବିକିଲେ। ଏବେ ଆମେ ଦେଖିବା ଆମର ଏଠି ପ୍ରଫିଟ୍ ହେଉଛି ନା ଲସ୍ ହେଉଛି। P profit, L loss. ଆମେ କେମିତି ଜାଣିବା ଆମର ପ୍ରଫିଟ୍ ହେଉଛି କି ଲସ୍ ହେଉଛି? ନା ଯେତେବେଳେ ଦେଖିବେ ସିପି ସାନ ଥିବ, ଏସପି ବଡ଼ ଥିବ, ତ ଆମର ସେଠି ପ୍ରଫିଟ୍ ହେଉଛି। ଯେତେବେଳେ ଦେଖିବ ସିପି ବେଶୀ ଥିବ, ଏସପି କମ୍ ଥିବ, ତ ସେଠି ଆମର ଲସ୍ ହେଉଛି। ମାନେ ଯଦି ସିପି ଠୁ ଏସପି ବଡ଼ ହୁଏ ତ ଆମର ପ୍ରଫିଟ୍ ହେଉଛି, ଯଦି ସିପି ରୁ ଏସପି ସାନ ହୁଏ ତ ଆମର ଲସ୍ ହେଉଛି। ଏଠି କ'ଣ ଅଛି ନା ସିପି ସାନ ଅଛି, ଏସପି ବଡ଼ ଅଛି, ତ ଆମର ପ୍ରଫିଟ୍ ହେଉଛି। ଯଦି ଏମିତି ଥାନ୍ତା CP equal 10 rupee, SP equal 5 rupee, ଆମେ ଗୋଟିଏ ଜିନିଷକୁ 10 ଟଙ୍କାରେ କିଣିଲେ, ତାକୁ 5 ଟଙ୍କାରେ ବିକିଲେ, କ'ଣ ହେଉଛି ଏଠି ନା ଆମର ଲସ୍ ହେଉଛି। କେତେ ଟଙ୍କା ଲସ୍ ହେଉଛି ନା ଆମେ କ'ଣ କରିବା ନା ସିପି ମାଇନସ୍ ଏସପି ମାନେ ଲସ୍ ହେଉଛି। ଲସ୍ ଆମେ କେମିତି ଜାଣିବା ନା 10ରୁ 5 ମାଇନସ୍ କଲେ, ମାନେ କିଣା ମୂଲ୍ୟରୁ ବିକ୍ରି ମୂଲ୍ୟକୁ ମାଇନସ୍ କଲେ ଆମର କ୍ଷତି ଆସିବ। ଲସ୍ କେତେ ହେଇଛି ଆସିବ? ତ ଏଠି ଲସ୍ର ରୁଲ୍ ଆସିଲା ସିପି ମାଇନସ୍ ଏସପି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ ପ୍ରଫିଟ୍ର ରୁଲ୍ କ'ଣ, ପି ର ରୁଲ୍ କ'ଣ ନା ଏସପି ମାଇନସ୍ ସିପି।
ମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତମେ କେତେ ଟଙ୍କାରେ ବିକିଛ, ତା ସହିତ କେତେ ଟଙ୍କାରେ କିଣିଥିଲ, ମାଇନସ୍ କରିଦେଲେ ଆମର ପ୍ରଫିଟ୍ ଆସିଯିବ। ଲସ୍ର ରୁଲ୍ କ'ଣ? CP minus SP, cost price minus selling price। ଆମେ ଏଠି କ୍ଲିୟର ସେ ବୁଝିଲେ, ଯେତେବେଳେ ଆମର SP ବଡ଼ ଥିବ ତ ଆମର ପ୍ରଫିଟ୍ ହେଉଛି, ଯେତେବେଳେ ଆମର SP ସାନ ଥିବ ତ ଆମର ଲସ୍ ହେଉଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ କିଛି ଏକ୍ସାମ୍ପଲ ନେଇକି ବୁଝିବା। ଫର ଏକ୍ସାମ୍ପଲ, ଆମେ ଗୋଟିଏ ଜିନିଷକୁ ବା ଗୋଟିଏ ବୁକ୍କୁ କିଣିଲେ 100 ଟଙ୍କାରେ। 100 ଟଙ୍କାରେ କିଣିଲେ ମାନେ cost price CP equal 100। ଆମେ ବିକିଲେ ମାନେ ବିକ୍ରି କଲେ 200 ରୁପିରେ, ମାନେ SP equal 200 rupee, 200 rupee। First ଆମକୁ ଦେଖିବାକୁ ପଡ଼ିବ ପ୍ରଫିଟ୍ ହେଉଛି କି ଲସ୍ ହେଉଛି। ଯଦି ବି ପ୍ରଫିଟ୍ ହେଉଛି କି ଲସ୍ ହେଉଛି, ତ କେତେ ଆମର ଲାଭ ବା କେତେ ଆମର କ୍ଷତି ହେଉଛି। ଫାଷ୍ଟ ଦେଖ, CP ବଡ଼ ଅଛି ନା SP ବଡ଼ ଅଛି? ନା SP ବଡ଼ ଅଛି, ମାନେ ଆମର ପ୍ରଫିଟ୍ ହେଉଛି। କେତେ ପ୍ରଫିଟ୍ ହେଉଛି କେମିତି ଜାଣିବା? ନା ତା ରୁଲ୍ SP minus CP। ଆମର ପ୍ରଫିଟ୍ ହେଉଛି ଜାଣିଲେ, ମାନେ SP big ଅଛି, ବଡ଼ ଅଛି, ତ ଆମର ପ୍ରଫିଟ୍ ହେଉଛି। କେତେ ପ୍ରଫିଟ୍ ହେଉଛି, କେତେ ଲାଭ ହେଉଛି? ନା ପ୍ରଫିଟ୍ର ରୁଲ୍ SP minus CP। SP କ'ଣ ଅଛି ନା 200, 200 minus CP 100, 100। ଆମର କେତେ ଟଙ୍କା ପ୍ରଫିଟ୍ ହେଉଛି ବା କେତେ ଟଙ୍କା ଲାଭ ହେଉଛି? ତ 100 ଟଙ୍କା ଲାଭ ହେଉଛି। ଯଦି ୟାକୁ ପରସେଣ୍ଟେଜରେ ପଚରାଯିବ କେତେ ପରସେଣ୍ଟ ଆମର ଲାଭ ହେଉଛି, ତ ଆମେ କେମିତି ବାହାର କରିବା? ଇଜି। ଆମେ ପରସେଣ୍ଟେଜ ଭିଡ଼ିଓରେ ମଧ୍ୟ ଶିଖିଥିଲେ କେମିତି ପରସେଣ୍ଟେଜ ବାହାର କରନ୍ତି। ତମାନେ ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ବେସିକ୍ ମ୍ୟାଥର ଭିଡ଼ିଓ ମଧ୍ୟ ଲିଙ୍କ ରହୁଛି, ଦେଖିପାରିବ। ପ୍ରଫିଟ୍ର ରୁଲ୍ କ'ଣ? ପରସେଣ୍ଟେଜ ବାହାର କଲା ବେଳେ ପ୍ରଫିଟ୍ ବାଇ CP। ଆମେ ପରସେଣ୍ଟେଜ ବାହାର କଲା ବେଳେ 100 ମଲ୍ଟିପ୍ଲାଏ କରନ୍ତି, ତ 100 ମଲ୍ଟିପ୍ଲାଏ କରିନେବା। ସବୁବେଳେ ମନେ ରଖିବ, ପରସେଣ୍ଟେଜ ଲସ୍ର ହଉ କି ପ୍ରଫିଟ୍ର ବାହାର କରାଯାଉ, ସବୁବେଳେ CP ଉପରେ ଡିପେଣ୍ଡେଡ ବା CP କୁ ନେଇକି ବାହାର କରାଯିବ। ଚାଲ ବାହାର କରିନେବା। ପ୍ରଫିଟ୍ ଆମର କେତେ ଟଙ୍କା ଲାଭ ହେଇଛି, କେତେ ଟଙ୍କା ପ୍ରଫିଟ୍ ହେଇଛି? ନା 100 ପ୍ରଫିଟ୍ ହେଇଛି। 100 ବାଇ CP। CP କେତେ ଅଛି ନା 100, 100 into 100 into 100 equal 100। 100, 100% ଆସିଲା, ମାନେ ଆମେ ଯେତିକି ଟଙ୍କାରେ କିଣିଥିଲେ ସେତିକି ଟଙ୍କା ଆମର ଲାଭ ହେଇଛି। ଚାଲନ୍ତୁ ଆଉ ଗୋଟିଏ ଏକ୍ସାମ୍ପଲ ନେଇକି ବୁଝିବା। ଆଉ ଗୋଟିଏ ଏକ୍ସାମ୍ପଲ ନେଇକି ବୁଝିବା। ଆମେ ଯେକୌଣସି ଗୋଟିଏ ଜିନିଷକୁ ଥର କିଣିଲେ, 120 ଟଙ୍କାରେ କିଣିଲେ, ମାନେ cost price CP equal 120 rupee। ଆମେ ବିକିଲେ, ତାକୁ ସେଲ୍ କଲେ କେତେ ଟଙ୍କାରେ? ନା 160 ଟଙ୍କାରେ। ସେଲ୍ କଲେ ବା ବିକ୍ରି କଲେ ମାନେ ସେଲିଂ ପ୍ରାଇସ୍ SP, ଆମେ 160 ରୁପିରେ ସେଲ୍ କଲେ। ତ ଏବେ ଆମେ ଜାଣିବା ଆମର ପ୍ରଫିଟ୍ ହେଇଛି କି ଲସ୍ ହେଇଛି। ଯଦି ବି ପ୍ରଫିଟ୍ ହେଇଛି, ତ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି, ଚାଲନ୍ତୁ ବାହାର କରିବା। ପ୍ରଥମେ ଆମେ ଦେଖିବା ଆମର ପ୍ରଫିଟ୍ ହେଇଛି କି ଲସ୍ ହେଇଛି। କେମିତି ଜାଣିବା? ଯଦି CP ଠୁ SP ବଡ଼ ଥିବ ତ ଆମର ପ୍ରଫିଟ୍ ହେଇଛି। CP 120 ଥିଲା, SP 160 ଅଛି, ତ ବିଗ୍ ରହୁଛି, ମାନେ ଆମର ପ୍ରଫିଟ୍ ହେଇଛି। ପ୍ରଫିଟ୍ ହେଲେ ଜାଣିଲେ ବୋଲି ଜାଣିଲେ ଆମର କେତେ ଟଙ୍କା ପ୍ରଫିଟ୍ ହେଇଛି ବା କେତେ ଟଙ୍କା ଲାଭ ହେଇଛି। ଗୋଟିଏ ଜିନିଷକୁ ଆମେ 120 ଟଙ୍କାରେ କିଣିଛନ୍ତି, ତାକୁ 160 ଟଙ୍କାରେ ବିକିଛନ୍ତି, କେତେ ଟଙ୍କା ଆମର ଲାଭ ହେଇଛି? ତାର ରୁଲ୍ SP minus CP। ଲେଖିନେବା SP minus CP। SP କ'ଣ ଅଛି? 160 minus 120। SP ଜାଗାରେ SP ପକେଇ ନବ, CP ଜାଗାରେ CP ଯେତେ ଏମାଉଣ୍ଟ ଅଛି ପକେଇ ନବ, ଇକ୍ୱାଲ 40 ଆସିଲା, ମାନେ ଆମର ପ୍ରଫିଟ୍ ବା ଲାଭ କେତେ ହେଇଛି ନା 40 ଟଙ୍କା ହେଇଛି। ଏବେ ଆମେ ପରସେଣ୍ଟେଜରେ ବାହାର କରିବା। ଯଦି ଆମର 120 ଟଙ୍କାରେ 40 ଟଙ୍କା ଲାଭ ହେଇଛି, ତ 100 ଟଙ୍କାରେ କେତେ ଟଙ୍କା ଲାଭ ହବ? ମାନେ ପରସେଣ୍ଟେଜ 100ରୁ ବାହାର କଲେ ମାନେ ପରସେଣ୍ଟେଜ। ପ୍ରଫିଟ୍ର ପରସେଣ୍ଟେଜ ବାହାର କରିବା। କେମିତି ବାହାର କରିବା? ତା ରୁଲ୍ କ'ଣ ନା P by CP ଇଣ୍ଟୁ 100। ଆମେ ପରସେଣ୍ଟେଜ ବାହାର କଲାବେଳେ ସବୁବେଳେ 100 ମଲ୍ଟିପ୍ଲାଏ କରନ୍ତି, ଆଉ ପରସେଣ୍ଟେଜ ବାହାର କଲାବେଳେ ସବୁବେଳେ ସିପିରୁ ହିଁ ବାହାର କରାଯିବ। ଲସ୍ରେ କଲେ ମଧ୍ୟ ସେମ୍ ରୁଲ୍, କେବଳ ଏଠି ସିପି ଲେଖାଯିବ, ଏଠି ଏଲ୍ ଲେଖାଯିବ, ମାନେ ଲସ୍। ନେକ୍ସଟରେ ଜାଣିବା, ସିପି ଅଛି, ଏବେ କହିନେବା ପ୍ରଫିଟ୍। ପ୍ରଫିଟ୍ ଆମର କେତେ ଟଙ୍କା ହେଇଛି ନା 40 ଟଙ୍କା। 40 by CP, cost price କେତେ ଅଛି ନା 120, 120 ପକେଇଲେ ଇଣ୍ଟୁ 100, ଇଣ୍ଟୁ 100 କଲେ। ଏବେ କାଟି ନେବା, 0 0 କଟିଲା। ତାପରେ କାଟି ନେବା, ଦୁଇ ପରୀକ୍ଷାରେ କାଟି ନେବା, 2 ପଞ୍ଚା 10, 2 6 12। ଏବେ ଆମେ 40 ଆଉ 6କୁ 2ରେ କାଟି ନେବା, 3 6, 2 ଦୁନେ 4, 0 20। ଏବେ ଆମେ କ'ଣ କରିବା? ଏବେ ଆମେ ଗୁଣିକି ଲେଖିନେବା, ଆଉ ତ କିଛି କଟିବନି। 20ରେ 5କୁ ଗୁଣିଲେ 103କୁ ଆମେ କାଟି ପାରିବାନି, ତ ପଏଣ୍ଟ ବାଲା ଆସିବ, ତ ପଏଣ୍ଟ ବାଲା ବାହାର କରିନେବା। ତମେମାନେ ଯଦି ଦଶମିକ ବା ପଏଣ୍ଟ ବାଲାର ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। କଟାକଟି ମଧ୍ୟ ଭିଡ଼ିଓ ରହିଛି, ଦେଖିପାରିବ। 3 3 9 10, 3 3 9 ପଏଣ୍ଟ ପୁଣି ଆସୁଛି 10, 3 3 9 ହେଇଗଲା। ଯଦି ଆମେ 100 ଟଙ୍କାରେ ଗୋଟିଏ ଜିନିଷ କିଣିଛନ୍ତି, ତ ଆମର 33.34 ଟଙ୍କା ଲାଭ ହେଉଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ନେକ୍ସଟ ଚାଲନ୍ତୁ ଆଉ ଗୋଟିଏ ଲସ୍ ବାଲା କ୍ୱେଶ୍ଚିନ୍ ନେଇକି ବୁଝିବା। ଆମେ ପ୍ରଫିଟ୍ ବିଷୟରେ ଜାଣିଲେ, ପ୍ରଫିଟ୍ ଆମେ କେମିତି ବାହାର କରିବା ବା ଲାଭ ଆମେ କେମିତି ବାହାର କରିବା, ତା ସହିତ ପରସେଣ୍ଟେଜରେ କେମିତି ବାହାର କରିବା। ତମେ ଯଦି ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଧିକ ସଲ୍ଭ କରିବାକୁ ଚାହୁଁଛ, ତ ସେଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାଇ ପାରିବ। ତମମାନେ ଯଦି କମେଣ୍ଟରେ ଜଣାଇବ, ତ ପ୍ରଫିଟ୍ ଆଉ ଲସ୍ ଉପରେ କ୍ୱେଶ୍ଚିନ୍କୁ ନେଇକି ସଲ୍ଭ କରାଯିବ। ଚାଲନ୍ତୁ ଏବେ ଆମେ ଲସ୍ ଜାଣିବା, କେମିତି ଆମେ ଲସ୍ ବାହାର କରିବା, ତା ସହିତ ପରସେଣ୍ଟେଜରେ କେମିତି ବାହାର କରିବା। ଫର ଏକ୍ସାମ୍ପଲ, ଗୋଟିଏ ଜିନିଷକୁ ଆମେ କିଣିଛନ୍ତି, କିଣିଛନ୍ତି ମାନେ କଷ୍ଟ ପ୍ରାଇସ୍, କିଣିଛନ୍ତି 220 ରୁପିରେ କିଣିଛନ୍ତି, ବିକ୍ରି କରିଛନ୍ତି SP selling price, ଆମେ ସେଲ୍ କରିଛନ୍ତି 200 ରୁପିରେ। ତ ଆମର ଏଠି ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଆଉ ଯଦି ବି ଆମର ପ୍ରଫିଟ୍ କି ଲସ୍ ହେଇଛି, ତ କେତେ ପରସେଣ୍ଟ ହେଇଛି? କ'ଣ କରିବା? ପ୍ରଥମେ ଦେଖ, ସିପି ବଡ଼ ଅଛି ନା ଏସପି ବଡ଼ ଅଛି? ନା ସିପି ବଡ଼ ଅଛି ମାନେ ଲସ୍ ହେଇଛି। ଗୋଟିଏ ଜିନିଷକୁ ଆମେ 100, ତାକୁ ଆମେ 200 ଟଙ୍କାରେ ବିକିଛନ୍ତି, ତ ଆମର ଲସ୍ ହେଲା ନା? କେତେ ଟଙ୍କା ଲସ୍ ହେଲା? ଆଉ ପରସେଣ୍ଟେଜରେ ବାହାର କଲେ ମାନେ ଆମେ 100 ଟଙ୍କାରେ କିଣିଥିଲେ ଆମର କେତେ ଟଙ୍କା ଲସ୍ ହେଇଥାନ୍ତା, ପରସେଣ୍ଟେଜ ମାନେ 100ରୁ। ଚାଲନ୍ତୁ ବାହାର କରିବା। ଫାର୍ଷ୍ଟ ଆମେ କ'ଣ ଜାଣିଲେ ନା ଆମର ଲସ୍ ହେଇଛି। କେମିତି ଜାଣିଲେ ନା ସିପି ଏସପି, ମାନେ ସିପି ବଡ଼ ଅଛି, ଏସପି ସାନ ଅଛି, ମାନେ ଆମର ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି? ଲସ୍ର ରୁଲ୍ କ'ଣ ନା ସିପି ମାଇନସ୍ ଏସପି। ଲେଖିବା ସିପି ମାଇନସ୍ ଏସପି। ବାସ୍, ସିପି ଜାଗାରେ ସିପି ଆମାଉଣ୍ଟ ପକାଅ, 220 ମାଇନସ୍ 200। ଏସପି ଜାଗାରେ ଏସପିର ଆମାଉଣ୍ଟ ପକେଇବେ, ମାଇନସ୍ କରି ଲେଖିବା 220 ମାଇନସ୍ 220। ଆମେ ଲସ୍ କେତେ ଟଙ୍କା ହେଇଛି ନା 20 ଟଙ୍କା ଲସ୍ ହେଇଛି। ଏବେ ଆମେ ପରସେଣ୍ଟେଜରେ ବାହାର କରିବା। ଆମେ ଯଦି 100 ଟଙ୍କାରେ ଗୋଟିଏ ଜିନିଷକୁ କିଣିଥାନ୍ତେ, ତ ଆମର କେତେ ଟଙ୍କା କ୍ଷତି ହେଇଥାନ୍ତା? ଚାଲନ୍ତୁ ବାହାର କରିବା। ପରସେଣ୍ଟେଜ ସେମ୍ ରୁଲ୍, ପ୍ରଫିଟ୍ର ପି ଲେଖୁଥିଲେ, ଲସ୍ର ଏଲ୍ ଲେଖିବା। L by CP into 100। Percentage ବାହାର କରୁଛନ୍ତି ମାନେ 100 ଗୁଣିବା। ସବୁବେଳେ ମନେ ରଖିବ, ପ୍ରଫିଟ୍ ଆଉ ଲସ୍ ବାହାର କଲେ ସବୁବେଳେ ସିପି ଉପରେ ହିଁ ବାହାର କରାଯାଏ। ଏବେ ଆମାଉଣ୍ଟ ପକେଇ ନେବା। ଏଲ୍ ଲସ୍ କେତେ ହେଇଛି ଆମର, କ୍ଷତି କେତେ ହେଇଛି ନା 20 ଟଙ୍କା। 20 ବାଇ ସିପି, କଷ୍ଟ ପ୍ରାଇସ୍ କେତେ ଅଛି ନା 220, 220, 100 ମଲ୍ଟିପ୍ଲାଏ କରିବା ଇଣ୍ଟୁ 100। ଏବେ କାଟି ନିଅ, 0 0 କଟିଲା, ଦୁଇ ପଣିକାରେ 2 ପଞ୍ଚା 10, 2 କେ 2, 2 କେ 2। ତାହେଲେ ଆମେ ଗୁଣିକି ଲେଖି ନେବା। 20ରେ 5 ଗୁଣିଲେ 100 ବାଇ 11 ଆସିଲା। ଇଏ ବି ପଏଣ୍ଟ ବାଲା ଆସୁଛି, କିଛି ନାହିଁ, କାଟିନେବା। 11କୁ ପଣିକାରେ 100 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 99, 11 ନୂଆ 99, ସରିଲା, 1 ବଳିଲା, ପଏଣ୍ଟ ବସେଇଲେ 10, 11କୁ ପଣିକାରେ 10 ନାହିଁ, 100 11 ନୂଆ ଆସୁଛି, ତାପରେ ପୁଣି ଆସିବ, ତ ଆମେ 9 9 ଲେଖିକି ରଖିନେବା। ତମେମାନେ ଯଦି ଏଇ ଟାଇପ୍ର କଟାକଟି ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଆମର କେତେ ଟଙ୍କା ଲସ୍ ହେଲା ନା 9.99%।
ମାନେ ଆମେ ଯଦି ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଥାନ୍ତେ, ତ ଆମର 9 ଟଙ୍କା ଲସ୍। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଇ ପାରିବ। ତା ସହିତ ନେକ୍ସଟ ଭିଡ଼ିଓରେ ଆମେ କିଛି ଡିଫିକଲ୍ଟ କ୍ୱେଶ୍ଚନକୁ ସଲ୍ଭ କରିବା। ତମମାନେ ଯଦି ଏଇ ଟାଇପ୍ର କ୍ୱେଶ୍ଚନ, ଲସ୍ କେମିତି ବାହାର କରନ୍ତି, ଲସ୍ର ପରସେଣ୍ଟେଜ କେମିତି ବାହାର କରନ୍ତି, ପ୍ରଫିଟ୍ କେମିତି ବାହାର କରନ୍ତି, ପ୍ରଫିଟ୍ର ପରସେଣ୍ଟେଜ କେମିତି ବାହାର କରନ୍ତି, ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାଇ ପାରିବ। ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଆଉ ଗୋଟିଏ କରାଯିବ। ଯଦି ତମେ ଆଡଭାନ୍ସ କ୍ୱେଶ୍ଚନ, ମାନେ ଧର ସିପି ଦେଇଛି, ସିପି 200 ଦେଇଦେଇଛି, ପ୍ରଫିଟ୍ର ପରସେଣ୍ଟେଜ ଦେଇଦେଇଛି 4%, ପ୍ରଫିଟ୍ ଦେଇଦେଇଛି 4%, ତ ଆମକୁ କହିଛି ଏସ୍ପି କେମିତି ବାହାର କରିବା। ଯଦି ଆମକୁ ଏସ୍ପି ଦେଇଥିବ, ତା ଦେହରେ ପ୍ରଫିଟ୍ ଦେଇଦେଇଥିବ, ତ ସିପି କେମିତି ବାହାର କରିବା? ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ ନେକ୍ସଟରେ ସଲ୍ଭ କରିବା। ମୁଁ ଆଶା କରୁଛି ତମମାନଙ୍କର ପ୍ରଫିଟ୍ ଏବଂ ଲସ୍ ଉପରେ ବେସିକ୍ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣେଇବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।